ଇଏ ଲକ୍ଷ୍ମୀଙ୍କର ସଦାବେଳେ ଆମର ଗୁରୁବାର ଓଡ଼ିଆଙ୍କର ପରମ୍ପରା, ଆମର ଝୋଟି ପରମ୍ପରା ରହିଛି। କିନ୍ତୁ ଆଙ୍କୁ ଆମେ ଜଗନ୍ନାଥ ଲୋକନାଥ ମନ୍ଦିରର ସଂସ୍କୃତି ସହିତ ଏମାନେ ସମସ୍ତେ ଜଡ଼ିତ। ତେଣୁକରି ଜଗନ୍ନାଥଙ୍କ ପାଖରେ କାର୍ଯ୍ୟକ୍ରମ ହେଇଥିଲା। ଇ ପ୍ରଥମ ବର୍ଷ 36 ବର୍ଷ ପରେ, 35 ବର୍ଷ ପରେ 36 ବର୍ଷ ହେବାକୁ ଯାଉଛି, ଏଇ କାର୍ଯ୍ୟକ୍ରମ ଲୋକନାଥଙ୍କ ପାଖରେ ଶୁଭାରମ୍ଭ କରିଛନ୍ତି।
ଝୋଟି ପ୍ରତିଯୋଗିତା କହିଲେ ଆମର ଇଏ ଗୋଟେ ପରମ୍ପରା। ଆମ ପରମ୍ପରାକୁ ଯେଉଁ ମା ମାନେ ବଜେଇ ରଖିଥିବାରୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଯାହା ହଉ, ଆମ ପରମ୍ପରାକୁ ଆଜି ଏମାନେ ବଜେଇ ରଖିଛନ୍ତି। ଜୟ ଜୟ ଭୋଲେନାଥ। ଆଜି ଭୋଲେନାଥଙ୍କର ସମସ୍ତଙ୍କ ପ୍ରତି ଅଶେଷ କୃପା। ଏଇ ଯୋଉ ଝୋଟି ପ୍ରତିଯୋଗିତାଟି ଆମ ଅନୁଷ୍ଠାନ ତରଫରୁ କରାଯାଇଛି, ଝୋଟି ପ୍ରତିଯୋଗିତା କହିଲେ ଆମର ଇଏ ଗୋଟେ ପରମ୍ପରା। ଆମ ପରମ୍ପରାକୁ ଯେଉଁ ମା ମାନେ ବଜେଇ ରଖିଥିବାରୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଯାହା ହଉ, ଆମ ପରମ୍ପରାକୁ ଆଜି ଏମାନେ ବଜେଇ ରଖିଛନ୍ତି। ମୁଁ ବହୁତ ଖୁସି ହେଲି। ଏଇ ଝୋଟି ପ୍ରତିଯୋଗିତାରେ ମୋତେ ଅନେକ ଥର ଡାକିଥିଲେ ମଧ୍ୟ ମୁଁ ଯୋଗ ଦେଇନଥିଲି। ଆଜି ଭୋଲେନାଥଙ୍କ କୃପାରୁ ଆଜି ଏ ମଞ୍ଚ ଉପରେ ମୁଁ ଅଛି ଏବଂ ମା ମାନେ ଯେଉଁ ଝୋଟି ପକାଉଛନ୍ତି, ତାଙ୍କୁ 45 ମିନିଟ୍ ସମୟ ଦିଆଯାଇଛି। ଏହି ସମୟ ଭିତରେ ତାଙ୍କର ଝୋଟି କାର୍ଯ୍ୟକ୍ରମ ସାରିବେ ଏବଂ ୟାର ଯେଉଁମାନେ ୱିନର ହେବେ, ଆମର ମହାଶିବରାତ୍ରି ଦିନ ସେମାନଙ୍କୁ ସବୁ ଆମେ ମଞ୍ଚ ଉପରେ ପୁରସ୍କୃତ କରିବୁ। ଜୟ ଭୋଲେନାଥ।
ଜୟ ଲୋକନାଥ, ଜୟ ଜଗନ୍ନାଥ। ଆମର ଏଇ କାର୍ଯ୍ୟକ୍ରମ 36 ବର୍ଷ ହେଲା, 2026 କି 36 ବର୍ଷ ଆମର ହବ। ମହାଶିବରାତ୍ରି ଭଜନ ସମାରୋହ ଅର୍ଗାନାଇଜେସନ ବର୍ତ୍ତମାନ ଏଇ ଝୋଟି ପ୍ରତିଯୋଗିତା ଆରମ୍ଭ କରିଛି। ଏମାନଙ୍କୁ ସଭାପତି ମହୋଦୟ କହିଦେଇଛନ୍ତି, ଜାଗର ଦିନ ସେମାନଙ୍କୁ ପୁରସ୍କୃତ କରାଯିବ, ଯିଏ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିବେ। ଆମର ଯିଏ ସାଂସ୍କୃତିକ ସମ୍ପାଦକ ଅଛନ୍ତି ନରେନ୍ଦ୍ର ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ ଦାସ, ଇଏ ଟୋଟାଲ ମଞ୍ଚକୁ ପରିଚାଳନା କରିବେ ଯା ମହାଶିବରାତ୍ରି ଦିନ। କିନ୍ତୁ ଏଇ ମା ମାନଙ୍କୁ ଇଏ ଲକ୍ଷ୍ମୀଙ୍କର ସଦାବେଳେ ଆମର ଗୁରୁବାର ଓଡ଼ିଆଙ୍କର ପରମ୍ପରା, ଆମର ଝୋଟି ପରମ୍ପରା ରହିଛି। କିନ୍ତୁ ଆଙ୍କୁ ଆମେ ଜଗନ୍ନାଥ ଲୋକନାଥ ମନ୍ଦିରର ସଂସ୍କୃତି ସହିତ ଏମାନେ ସମସ୍ତେ ଜଡ଼ିତ। ତେଣୁକରି ଜଗନ୍ନାଥଙ୍କ ପାଖରେ କାର୍ଯ୍ୟକ୍ରମ ହେଇଥିଲା। ଇ ପ୍ରଥମ ବର୍ଷ 36 ବର୍ଷ ପରେ, 35 ବର୍ଷ ପରେ 36 ବର୍ଷ ହେବାକୁ ଯାଉଛି, ଏଇ କାର୍ଯ୍ୟକ୍ରମ ଲୋକନାଥଙ୍କ ପାଖରେ ଶୁଭାରମ୍ଭ କରିଛନ୍ତି। ତେଣୁକରି ମୁଁ ସଭାପତି ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଦେବି ଆଉ ଅନୁଷ୍ଠାନର ସଭ୍ୟମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଶିବରାତ୍ରି ଦିନ ସେମାନେ ଆସିକିରି ଆମକୁ ପୂର୍ଣ୍ଣ ସହଯୋଗ କରିବେ, ସାହାଯ୍ୟ କରିବେ। ଆମର ଆଶା ଆଉ ବର୍ତ୍ତମାନ ଆକାଂକ୍ଷା, ତାଙ୍କ ଉପରେ ଭରସା ଅଛି। ଆଉ ଆଜିର ବର୍ତ୍ତମାନ ଯେଉଁ ମା ମାନଙ୍କୁ ଯେଉଁ ବର୍ତ୍ତମାନ ଆପଣମାନେ ସବୁ ଦେଖୁଛନ୍ତି, ଏମାନଙ୍କର କଳାକୃତି ସବୁ ସାହି ଭିତରେ, ଘର ଭିତରେ ରହିଯାଉଥିଲା। ଏମାନଙ୍କୁ ବାହାର ପରିବେଶକୁ ଆଣିକିରି ଏସବୁ କାର୍ଯ୍ୟକ୍ରମ କରି ସେମାନଙ୍କୁ ଆଗକୁ ନବା, ପ୍ରଭୁଙ୍କ ସେବାରେ ନିୟୋଜିତ କରିବା, ଇଏ ହେଉଛି ଅନୁଷ୍ଠାନର ଲକ୍ଷ୍ୟ।
ଆମର ଶ୍ରୀ ଶ୍ରୀ ଲୋକନାଥ ଦେବ ସାଂସ୍କୃତିକ ସଂସଦ ତରଫରୁ ମହାଶିବରାତ୍ରି ଉପଲକ୍ଷେ ପ୍ରଥମ କରି ମହିଳାମାନଙ୍କୁ ନେଇ ଏକ ଝୋଟି ପ୍ରତିଯୋଗିତା ଆୟୋଜନ କରାଗଲା। ସନ୍ଧ୍ୟାରାଣୀ ରଥଙ୍କ ଆନୁକୂଲ୍ୟରେ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରାଯାଇଛି। ଏଇ ଝୋଟି ପ୍ରତିଯୋଗିତା ୟା ପୂର୍ବରୁ ଜଗନ୍ନାଥଙ୍କ ପାଖରେ କରାଯାଇଥିଲା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏବଂ ମହାଶିବରାତ୍ରି ଉପଲକ୍ଷେ ଇଏ ଝୋଟି ପ୍ରତିଯୋଗିତା କରାଗଲା। ଇଏ ପ୍ରତିବର୍ଷ ବଜେଇ ରହିବ। ପ୍ରତିବର୍ଷ ମହିଳାମାନଙ୍କୁ ସଚେତନ କରାଯିବ। ଏ ଲୋକନାଥ ମହାଦେବଙ୍କର କୃପାରୁ ଇଏ ଭଲରେ ଭଲରେ ସବୁ ଜିନିଷ ହବ ଆଉ ଶାନ୍ତିରେ ସୁସ୍ଥ ହବ, ଆନନ୍ଦମୟ ହବ।
ପବିତ୍ର ଶିବରାତ୍ରି ଅବସରରେ ମାତୃଶକ୍ତିମାନଙ୍କୁ ନେଇକରି ତାଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି ଝୋଟି, ତାକୁ ଏକ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ପ୍ରଶଂସା ପତ୍ର ଦେଇ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବାର ଆୟୋଜନ କରାଯାଇଛି। ବାସ୍ତବରେ ନାରୀମାନେ ତ ସବୁବେଳେ ପୂଜ୍ୟ, ଅଗ୍ରଗଣ୍ୟ। ତାଙ୍କ ଭିତରେ ଯେଉଁ ଏଇ କଳାଟାକୁ ସାର୍ବଜନୀନ କରିବା, ଲୋକମାନଙ୍କ ପାଖରେ ଆଦୃତ କରିବା, ଏଇସବୁ ନେଇକି ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏଭଳି ବାବା ଲୋକନାଥଙ୍କ ପୀଠରେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବାସ୍ତବରେ ମୁଁ ଆୟୋଜକମାନଙ୍କୁ ପ୍ରଶଂସା ପ୍ରଦାନ କରୁଛି ଏବଂ ଆଶା କରୁଛି ଏଇ ଝୋଟି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ଏବଂ ସମସ୍ତ ଅଂଶଗ୍ରହଣ କରିଥିବା ବ୍ୟକ୍ତିତ୍ୱମାନେ ସେଦିନ ସମସ୍ତେ ଉପସ୍ଥିତ ରହିବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।